ତ ଭିଡ଼ ଜମି ସ୍କୁଲ ପାଖ ରହିଲା, ସେଥିପାଇଁକା ଆମର ପିଲାଙ୍କ ଖୁସି ପାଇଁ ମୁଁ ଯାହା ଦୋକାନଟା ପିଲାଙ୍କ ଖୁସି ପାଇଁ କରିଛି। ମୋ ପରିବାର ପଳେଇବା ପାଇଁ ମୁଁ ଖୁସି ଦୋକାନ ମୁଁ କରିନାହିଁ। ତ ଏଠି ସବୁ ଟଙ୍କିକିଆ ଜିନିଷ ରୁହେ, ଚାରିଟଙ୍କିଆ ଖଟା ରହୁଛି, ଟଙ୍କିଆ ବିସ୍କେଟ୍ ରହୁଛି, ଟଙ୍କିଆ କୁରକୁରି, 2 ଟଙ୍କିଆ ବିସ୍କେଟ୍, ଆଠିଣିକିଆ ଜଲଜିରା, ସବୁ ଚାରିଟଙ୍କିଆ ଆଠିଣିକିଆ ଟଙ୍କିଆ ଜିନିଷ ଏଠି ରୁହେ।
ଏଠି କ'ଣ କ'ଣ ମିଳେ ଏଠି?
ଏଠି ଗୁଟକା, ସଫଲ, ଖଇନି ଏଗୁଡ଼ା କିଛି ରୁହେ ନାହିଁ। ପିଲାଙ୍କ ଜିନିଷ ସବୁ ଆଇଟମ୍ ସବୁ ରୁହେ ଏଠି। ଆଉ ଆଜିକା ଯେଉଁ ଟଙ୍କିକିଆର ମୂଲ୍ୟ କିଛି ନୁହଁ।
ଆଜିକା ଯୁଗରେ
ପାନ ଖଣ୍ଡେ କିଣିଲେ 2 ଟଙ୍କା, ସଫଲ ଗୋଟେ କିଣିଲେ 5 ଟଙ୍କା, ଯାହା କିଣୁଛନ୍ତି ଟଙ୍କେ 2 ଟଙ୍କା 5 ଟଙ୍କା ଉପରକୁ ଆଉ କିଛି ନାହିଁ। ବର୍ତ୍ତମାନ ଏଠି ସବୁ ଆଠିଣିକିଆ ଚାରିଟଙ୍କିଆ ଟଙ୍କିଆ ଜିନିଷ ପିଲାଙ୍କ ଖୁସି ପାଇଁ 2 ଟଙ୍କା ଆଣିକି ଆଇଲେ ପିଲା ଏଠି 4 5ଟା ଜିନିଷ ନେଇକି ଯିବେ। ପିଲା ବି ବହୁତ ସନ୍ତୁଷ୍ଟ, ବହୁତ ଖୁସି ହେଉଛନ୍ତି।
ଏଥିରେ ତାଙ୍କ ପରିବାର ପୋଷଣ ହେଉଥିବ?
ନାଇଁ, ପରିବାର ପୋଷଣ ମୋର ଏଥିରେ ମୋର ଅଲଗା ସାଇଡ଼୍ ବିଜନେସ୍ ଅଛି, ସବୁ ଅଲଗା ବିଜନେସ୍ ଅଛି।
କେମିତି ପୁଣି ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ବାପା ଅଛନ୍ତି, ମୋ ଝିଅ, ପୁଅ, ମୋ ମିସେସ୍ ସବୁ ଅଛନ୍ତି ଘରେ।
ଏଥିରେ ପରିବାର ଖୁସି ଚଳେ?
ହଁ, ଖୁସିରେ ରୁହେ। ପିଲାଙ୍କ ଖୁସି ମୋର ଖୁସି।